ନିଆଳୀ ପୋଲିସର ବଡ଼ ସଫଳତା। ଆଇଆଇସି ବିଜୟ ମଲ୍ଲିକଙ୍କ ନାଁ ଶୁଣିଲେ ଥରୁଛନ୍ତି ଚୋର ଗୁଣ୍ଡା। ଆନ୍ତଃଜିଲ୍ଲା ଡକାୟତକୁ ଧରିଲା ନିଆଳୀ ପୋଲିସ। ସାମ୍ବାଦିକକୁ ହତ୍ୟା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଭଡ଼ାରେ କାର ଆଣି ଚୋରି କରିବା ପରେ କାର ଚଢ଼ାଇ ବାଲିପାଟଣାର ଜଣେ ସାମ୍ବାଦିକଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଅଭିଯୁକ୍ତ। କିନ୍ତୁ ଏହା ପୂର୍ବରୁ ହତ୍ୟା ଉଦ୍ୟମ ପଣ୍ଡ କରିଛି ନିଆଳି ପୋଲିସ। କାର ଚୋରି ଅଭିଯୋଗରେ ଅଭିଯୁକ୍ତ ରାଜୀବ ଲୋଚନ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ବର୍ଷ ବର୍ଷ ଧରି କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଥିଲା ନେଟୱାର୍କ। ଦାଦାବଟି, ଗାଡ଼ି ଚୋରି, ଧମକ, ମାରପିଟ ଓ ରାହାଜାନୀ ଭଳି 38 ମାମଲା ବିଭିନ୍ନ ଥାନା ରହିଥିବା ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ। ସାମ୍ବାଦିକ ସମ୍ମିଳନୀରେ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇ କହିଛନ୍ତି, ନିଆଳି ଥାନାର କେସ୍ ନମ୍ବର 6/2025ରେ ଏକ ମାମଲା ରୁଜୁ ହୋଇଥିଲା। ସମ୍ବଲପୁର ଜିଲ୍ଲାର ମୁକେଶ ସାହୁଙ୍କ ହୋଣ୍ଡା ସିଟି କାର ନିଆଳିରେ ଚୋରି ହୋଇଥିବା ସେ ଅଭିଯୋଗ କରିଥିଲେ। ଏନେଇ ତଦନ୍ତ କରିବା ପରେ ବନମାଳୀପୁରର ରାଜୀବ ଲୋଚନ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଭଡ଼ାରେ ଗାଡ଼ି ଆଣି ନିଆଳିରୁ ଅତି ଚତୁରତାର ସହିତ କାରକୁ ନେଇ ଫେରାର ମାରିଥିଲା ଅଭିଯୁକ୍ତ। କଟକ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଗତକାଲି ବନମାଳୀପୁର ଅଞ୍ଚଳର ବାଘୁଆଠାରେ ପୋଲିସ ଠାବ କରିଥିଲା ଅଭିଯୁକ୍ତକୁ। କାରରୁ ଏକ ଖଣ୍ଡା ଓ ମୋବାଇଲ ଫୋନ୍ ଗାଡ଼ିରୁ ମିଳିଛି। ତାଙ୍କୁ ପଚରାଯିବା ପରେ ସେ ପରିଚୟ ଦେଇଥିଲେ। ତା ନାମରେ ପୁରୀ, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା, ପିପିଲି, ନିମାପଡ଼ା ଓ ନିଆଳି ଥାନାରେ ମୋଟ 38 ମାମଲା ରହିଛି। ବାଲିପାଟଣା ଅଞ୍ଚଳର ଜଣେ ସାମ୍ବାଦିକଙ୍କୁ ଲୁଟ୍ କାରରେ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ପଚରାଉଚରା ସମୟରେ ଅଭିଯୁକ୍ତ ଜଣକ ପୋଲିସକୁ କହିଛି। ଆଜି ଅଭିଯୁକ୍ତ ରାଜେଶକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଆଇଆଇସି। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ପ୍ରଥମ କରିକି ଆମେ ଯେତେବେଳେ ଆମର ଏ ନିଆଳି ଥାନାର କେସ୍ ନମ୍ବର 6/25, ଆଉ ତଦନ୍ତଟା ଆମକୁ ଗୋଟେ ଚ୍ୟାଲେଞ୍ଜ ଥିଲା। ଗୋଟେ ଥାନା ସାମ୍ନାରୁ ଗାଡ଼ିଟା ନେଇଯାଇଥିଲେ। ଆଉ ସେ ଅଭିଯୋଗକାରୀ ଯିଏ ଆସିକି ଆମ ପାଖରେ ଅଭିଯୋଗ କରିଥିଲେ, ଆଉ ସେ ଯେହେତୁ ସମ୍ବଲପୁର ଏରିଆର ଆସିଥିଲେ, ଗୋଟେ ଜଣେ ଡ୍ରାଇଭର ସିଏ, ଆଉ ତାଙ୍କ ଅଭିଯୋଗ ଥିଲା ତାଙ୍କ ଗାଡ଼ିଟାକୁ ଯୋଉ ଗାଡ଼ିରେ ସେ ତାଙ୍କର ଜୀବିକା ଅର୍ଜନ କରୁଥିଲେ, ସେ ଗାଡ଼ିଟାକୁ ସେ ଗୋଟେ ଚୋର ନେଇଯାଇଛି। ଆମେ ତାକୁ ଆମର ଯିଏ ଏସ୍ପି ଅଛନ୍ତି, ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ କି ଅଭିଯୋଗକାରୀଙ୍କୁ ନିଶ୍ଚିତ ଭାବରେ ଏ କେସ୍ରେ ସହଯୋଗ କରନ୍ତୁ ଏବଂ ତାଙ୍କୁ ତାଙ୍କ ଗାଡ଼ି ଫେରି ପାଇବାରେ ସହଯୋଗ କରନ୍ତୁ, ଯେମିତି ଡିଟେକ୍ସନ କରିପାରିବେ। ଆମେ ତାଙ୍କ ଆପ୍ରାଣ ଚେଷ୍ଟା କରୁଥିଲେ, ଆମ ଟିମ୍, ଏଣ୍ଟାୟାର ଟିମ୍ଟାକୁ। ବହୁତ ସମୟ ଧରି ଆମେ ଗୋଟେ ଖବର ପାଇଥିଲୁ ଆଉ ବନମାଳପୁରରେ ଯାଇ ରେଡ୍ କରିଥିଲୁ। ସେଇ ସମୟରେ ସେ ଅଳ୍ପ ଅଳ୍ପରେ ସେ ଗାଡ଼ି ଖସି ଯାଇଥିଲା। ଆଉ କାଲି ରାତିରେ ଆମେ ଆଉ ଥରେ ଖବର ପାଇଲୁ ଯେ ସେ ଆମ ଏରିଆ ଆଉ ଅଡ଼ଶପୁର ସାଇଡ୍ରେ ମୁଭମେଣ୍ଟ କରୁଛି। ଆମେ ତାଙ୍କୁ ଦୁଇ ସାଇଡ୍ରୁ ଗାଡ଼ି ପଛରେ ମୁଁ ଫଲୋ କରୁଥିଲି, ଆଉ ଆଗରେ ଆମର ଆଉ ଗୋଟେ ପୋଲିସ ଭ୍ୟାନ୍ ତାକୁ ସେ ଯୋଉ ପଟେ ଗାଡ଼ି ଯାଉଥିଲା ତାପରେ ଆଡ଼ ପକେଇଲା ପରେ ସେ ଅଳ୍ପ ଅଳ୍ପରେ ଖସି ଯିବାକୁ ଚାହୁଁଥିବା ଭିତରେ ଆମେ ତାକୁ ମାଡ଼ି ବସିଲୁ। ଆଉ ସେ ଗୋଟେ ଭେଟରାନ ଆକ୍ୟୁଜ, ଆଉ ତାର ସେ ଦି ଚାରିଟା ଜିଲ୍ଲାରେ ତାର କ୍ରାଇମର ଯୋଉ ଜାଲ ବିଛେଇଛି। ଆଉ ସେ ନିଜକୁ ସମାଜ ଆଗରେ କେତେବେଳେ ପୋଲିସ, କେତେବେଳେ ଭଦ୍ରଲୋକ, କେତେବେଳେ ସାମ୍ବାଦିକ ଏମିତି କହୁଛି। ଆଉ ତାକୁ ଯୋଉ ଆମେ ଧରିଥିଲୁ, ସେ ଲୋକ ନାଁରେ 38 କେସ୍ ଅଛି। ଆଉ ପ୍ରାୟ କେସ୍ରେ ହେଲା ଚୋରି ଆଉ ପ୍ରପର୍ଟି ଅଫେନ୍ସ କେସ୍ରେ ତାର ଅଛି, ଆଉ ବମିଂ କେସ୍ରେ ଅଛି। କିଛି ଲୋକକୁ ଜବରଦସ୍ତ ଚାନ୍ଦା ଆଦାୟ କରିବା, କାହାର ଗାଡ଼ି ନେଇଯିବା, ଏଇସବୁ ଜିନିଷ ମାନେ ତା ନାଁରେ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି କେସ୍ ସବୁ। ଆଉ ହଁ, କମ ସମୟ ଭିତରେ ଆମ ଏସପି ସାର୍ଙ୍କର ନିର୍ଦ୍ଦେଶ ଥିଲା ଆଉ ଆମ ସାର୍ଙ୍କର ଯୋଉ ଇନଷ୍ଟ୍ରକ୍ସନ ଥିଲା, ଯୋଉ ନିର୍ଦ୍ଦେଶାବଳୀ ଥିଲା ଇନଭେଷ୍ଟିଗେସନର, ଆମେ ତାକୁ ଫଲୋ କଲା ପରେ ଆମେ ସକ୍ସେସଫୁଲ ହେଲୁ।
ମୋ ନାଁ ହେଉଛି ମୁକେଶ ସାହୁ। ମୋ ଘର ହେଉଛି କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ସାର୍, ସେ ଜଣେ ବ୍ୟକ୍ତି କୁଚିଣ୍ଡା ବସଷ୍ଟାଣ୍ଡରେ ମାନେ ମାର୍କେଟରେ ସେ ଭେଟ ପଡ଼ିଥିଲେ। ତାପରେ ସେ ଦୋକାନରେ କଥାବାର୍ତ୍ତା ଲାଗିଲୁ, ସେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ସେ ମୋତେ ଟିକେ ମାନେ ଅନୁଗୁଳ ଯାଏଁ ଯିବାର ଅଛି, ଆଉ ଆପଣ ଟିକେ ମାନେ ମୋତେ ଅନୁଗୁଳ ଯାଏଁ ନେଇକି ଡ୍ରପ୍ କରିଦେବେ। ଆଉ ତାପରେ ସେ ଅନୁଗୁଳ ଯାଏଁ ଆଣିଥିଲା।
ଆଉ ତାପରେ ସେ ଆସିକି ପୁଣି ସେ କହିଲା, ମାନେ ଅନୁଗୁଳ ରିଜର୍ଭ ପୋଲିସ ଭିତରେ ପଶିଲା, ଗାଡ଼ି ସାମ୍ନାରେ ବାହାରେ ଛିଡ଼ା କରିକି। ଆଉ ସେ କହିଲା କି ତାପରେ ପଶିଲା, ଆଉ ମୁଁ ତ ପୋଲିସ ଷ୍ଟାଫ୍, ଆଉ ଆମର ଭାଇମାନେ ଯେଉଁମାନେ ମୁଁ ତାଙ୍କ ସହିତ ମୁଁ ଭୁବନେଶ୍ୱର ଯିବା କଥା, ସେ ଭାଇମାନେ ପଳେଇଲେଣି, ମୋତେ ଭୁବନେଶ୍ୱରରେ ନେଇକି ମାନେ ଟିକେ ପହଞ୍ଚେଇ ଦେଲେ ଭଲ ହୁଅନ୍ତା କହିନା ସେ କହିଲା। ତାପରେ ସେ ଭୁବନେଶ୍ୱର ପହଞ୍ଚିଥିଲା। ଆଉ ଭୁବନେଶ୍ୱର ପହଞ୍ଚିକି ପୁଣି ମୋତେ ସେ ପୁରୀ ଯିବା ରାସ୍ତାରେ ମାନେ ସେ ନେଇଥିଲା। ଆଉ ତାପରେ ପୁଣି ପୁରୀରେ ଏଇ ଆମର ଗୁଡ଼ିଆ ପୋଖରୀ ପାଖରେ ଢାବାରେ ଆମେ ଗୋଟେ ଖାଇବା ପିଇବା କରିଥିଲୁ। ଆଉ ସେଠି ଖାଇ ପିଇକି ସେ ତାପରେ ସେ କହିଲା, ମୋ ସାଙ୍ଗ ଗୋଟେ ଜଣେ ଅଛି ମାନେ ପିପିଲି ଥାନାରେ, ଆଉ ସେଠି ଟିକେ ଭେଟ କରିଦେବା ଆଉ ଯିବା କହିକି, ତାପରେ କୁଚିଣ୍ଡା ନହେଲେ ପଳେଇବା କହିକିନା କହିଲା। ଆଉ ତାପରେ ପିପିଲି ମାନେ ପିପିଲି ଥାନାରୁ ବାହାରିକି ସେ ସେଠି ପଶିଲା, ପଶିକି ପୁଣି ଥାନା ଭିତରକୁ ପଶିକି ବାହାରିକି ଆସିଲା। ଆଉ କହିଲା, ମୋ ଗାଁଟା ଏଇ ପାଖରେ, ଆଉ ଆମର ମୁଁ ତ ମାନେ ପୋଲିସିଆ ଷ୍ଟାଫ୍, ଆଉ ଆମର DIG sir କହିଛନ୍ତି କି ମାନେ ତୁ ଭୁବନେଶ୍ୱର ପଳେଇ ଆଉ ତାପରେ ତୁ ତୋ କାମରେ ପୁଣି ପଳେଇବୁ କୁଚିଣ୍ଡା କହିକି। ହେଲେ ସେ ମୋତେ ନିମାପଡ଼ା।
ନିଆଳିକୁ କେମିତି ଆସିଲେ?
ନିଆଳିକୁ ସାର୍, ସେ ପିପିଲିରୁ ବାହାରିଲା ପରେ ସେ ପୁରୀ ଯିବା ଯେଉଁ ଫ୍ଲାଏଓଭର ଅଛି, ସେ ରାସ୍ତା ଦେଇକି ନିମାପଡ଼ା ରାସ୍ତାରେ ନେଇକି, ମୁଁ ଦେଖୁଥିଲି ନିମାପଡ଼ା ପହଞ୍ଚିବାକୁ 4-5 କିଲୋମିଟର ଥିଲା ଗୋଟେ ଜାଗା, ସେଇ ଛକରୁ ଲେଫ୍ଟ କରିକି ମୋତେ ଭିତରେ ଭିତରେ ପୁରେଇକିନା ମାନେ ବନମାଳୀପୁର ଆଣିଥିଲା ସାର୍। ତାପରେ ସେଠୁ ମୁଁ ତ ରାସ୍ତାଘାଟ କିଛି ଜାଣିନି। ତାପରେ ସେଠୁ ମୋତେ କହିଲା ଯେ ଏ ଭିତରେ ଭିତରେ ହିଁ ଭୁବନେଶ୍ୱରକୁ ଆମେ ବାହାରି ଯିବା, ତାପରେ ଆମେ ପଳେଇବା କୁଚିଣ୍ଡା କହିନା। ତାପରେ ବନମାଳୀପୁରରେ ତାର ପାଖରେ ଗୋଟେ କେଉଁ ଗାଁ ଗୋଟେ ଜାଣିନି ମୁଁ, ତା ଅପା ଘରକୁ ଗୋଟେ ଯାଇଥିଲା। ଆଉ ସେଠି
ଆପଣ ବିଶେଷ କରି ନିଆଳିରେ କେମିତି ଆସିଲେ?
ନିଆଳି ସେଇ ରାସ୍ତା ଦେଇକିନା ବାହାରି ଯିମା କହିନା, ମାନେ ମୋତେ କହିଲେ କି ଭୁବନେଶ୍ୱର ପଳାମା କହିନା। ହେଲେ ନିଆଳି ଯେତେବେଳେ ମାର୍କେଟ ଭିତରେ ଭିତରେ ମାନେ କେନାଲ ଫେନାଲ ରାସ୍ତା ଦେଇକିନା ସେ ମୋତେ ଆଣିଥିଲା।
ନିଆଳି ଆସିଲା ପରେ କ'ଣ ହେଲା?
ନିଆଳି ଆସିଲା ପରେ ସାର୍, ଏଇ ଥାନା ସାମ୍ନାରେ ଗାଡ଼ିଟାକୁ ମୋର ଛିଡ଼ା କଲି। ସେ କହିଲା ଆମର ମୁଁ ତ ପୋଲିସ ଷ୍ଟାଫ୍, ଏଠି ଆମର ସାଙ୍ଗମାନେ ଅଛନ୍ତି, ପୋଲିସରେ ଅଛନ୍ତି। ଆଉ ସେ ଭାଇ ଜଣେ ମୋତେ
ଆପଣଠୁ କେମିତି ଗାଡ଼ି ଲୁଟ୍ କରିବା ପାଇଁ ଉଦ୍ୟମ କଲା?
ଉଦ୍ୟମ କଲା ସାର୍, ଗାଡ଼ିଟା ବାହାରେ ଥାନାରେ ଛିଡ଼ା କରିଥିଲି। ଆଉ ତାପରେ ସେ କହିଲା ମୋ ସାଙ୍ଗ ଜଣେ ଆମର ଏଠି ଅଛନ୍ତି ପୋଲିସରେ, ଷ୍ଟେସନ ଆଖାପାଖି ବୁଲାବୁଲି କଲା, ଭିତରକୁ ବାହାରିକି ଗାଡ଼ିରୁ ଓହ୍ଲେଇକି, ଆଉ ଗାଡ଼ିରେ ବ୍ଲୁଟୁଥ୍ ମାନେ ଲାଗିଥିଲା, ଗୀତ ଫୀତ ଶୁଣୁଥିଲା। ଆଉ ସେ ବସିକି ଆଉ ତାପରେ ମୋତେ କହିଲା, ଭାଇ ତୁମେ ଖାଇଦିଅ, ମୁଁ ଅପା ଘରେ ଖାଇ ଦେଇଛି, ଆଉ ତାରପରେ ଆମେ ପଳେଇବା କହିନା। ଆଉ ସାଙ୍ଗଟା ଆସିଗଲାଣି ଭେଟ କରିବା ପାଇଁ, ଢାବା ପର୍ଯ୍ୟନ୍ତ ମଧ୍ୟ ସେ ମୋର ପଛେ ପଛେ ଯାଇଥିଲା। ତାପରେ ମୁଁ ଭିତରକୁ ଅର୍ଡ଼ର ଦେବାକୁ ଗଲା ସମୟରେ ସେ ଦୌଡ଼ି ଆସିକିନା ଗାଡ଼ି ଷ୍ଟାର୍ଟ ମାରିକି ପଳେଇଗଲା ସାର୍।
ତାପରେ ତମେ ଥାନାରେ କେତେ
ଥାନାରେ ସାର୍ ରାତିରେ ସାର୍କୁ ଭେଟିଥିଲି, ଆଇଆଇସି ସାର୍କୁ। ତାପରେ ରାତି ମାନେ ଖୋଜାଖୋଜି ବି କଲେ ଆମର ମାନେ ନିଆଳିର ଭାଇମାନେ ବି ସମସ୍ତେ।
ଗାଡ଼ି ପାଇଲା ପରେ କେତେ ଖୁସି ଅଛନ୍ତି?
ଗାଡ଼ି ପାଇକି ଆଜ୍ଞା ବହୁତ ଖୁସି ଅଛି ସାର୍।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।